ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେମାନେ ଜାଣିବା କେଉଁ ଦୁଇଟି ନାମର ବ୍ୟକ୍ତିମାନଙ୍କୁ ସବୁଠାରୁ ସୁନ୍ଦର ସ୍ତ୍ରୀ ମିଳିଥାନ୍ତି। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣୁ ଯେ ହିନ୍ଦୁ ଧର୍ମରେ ଗୋଟିଏ ବ୍ୟକ୍ତି ବିଷୟରେ ତାର କୁଣ୍ଡଳୀ ବା ଜାତକରୁ ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ମାନେ ଯେ ମନୁଷ୍ୟର ଜୀବନ ତା ଜାତକ ଛଡ଼ା ଅନ୍ୟ କିଛି ଉପରେ ନିର୍ଭର କରିଥାଏ, ଯେପରିକି ସେହି ବ୍ୟକ୍ତିର ନାମ, ରାଶି ଓ ତା ପୂର୍ବଜନ୍ମର କାର୍ଯ୍ୟ। ସେଥିପାଇଁ ଲୋକମାନେ ସାଧାରଣତଃ ଏକ ନୂଆ ଶିଶୁ ଜନ୍ମ ହେଲେ ସେହି ଶିଶୁର ନାମକରଣ କରିବା ପାଇଁ ପଣ୍ଡିତମାନଙ୍କୁ ଡାକିଥାନ୍ତି, କାରଣ ସେହି ନାମରେ ତାର ପୁରା ଜୀବନ ନିର୍ଭର କରିଥାଏ। ଫ୍ରେଣ୍ଡସ୍, ଆଜିକାଲିର ଛଳକପଟ ଦୁନିଆରେ ସତ ଭଲ ପାଇବା ଖୋଜିବା ବହୁତ କଷ୍ଟ ଅଟେ। ସବୁ ପୁଅମାନଙ୍କ ସ୍ୱପ୍ନ ଥାଏ ଯେ ତାଙ୍କ ସ୍ତ୍ରୀ ସବୁଠାରୁ ସୁନ୍ଦର ଓ ଏକ ଭାଗ୍ୟଶାଳୀ ସ୍ତ୍ରୀ ହୋଇଥାନ୍ତୁ, କିନ୍ତୁ ସଭିଙ୍କୁ ଏପରି ସୁନ୍ଦର ସ୍ତ୍ରୀ ମିଳିନଥାଏ। ନାମର ପ୍ରଥମ ଅକ୍ଷରରୁ ଆମେ କୌଣସି ବ୍ୟକ୍ତି ବିଷୟରେ ଜାଣିପାରିବା। ଜ୍ୟୋତିଷ ଶାସ୍ତ୍ର କହେ ଯେ ନାମ ଅନୁସାରେ କୌଣସି ବ୍ୟକ୍ତିର ଲାଇଫରେ ଖୁସି କେବେ ଆସିବ ଓ କିପରି ଆସିବ ତାହା ବି ଜାଣିହୁଏ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି ଦୁଇଟି ନାମ ବିଶିଷ୍ଟ ଲୋକ ବିଷୟରେ କହିବୁ ଯେଉଁମାନଙ୍କୁ ଜୀବନରେ ସବୁଠାରୁ ସୁନ୍ଦର ସ୍ତ୍ରୀ ମିଳିବେ। ଦୁନିଆର ସମସ୍ତ ପୁଅ ଚାହାନ୍ତି ଯେ ତାଙ୍କୁ ସବୁଠାରୁ ସୁନ୍ଦର ସ୍ତ୍ରୀ ମିଳନ୍ତୁ, ଅର୍ଥାତ୍ ସେ ଯାହାକୁ ବାହା ହେବେ ସେ ଅତ୍ୟନ୍ତ ସୁନ୍ଦର ହେଇଥାଉ। କିନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କ ଏହି ଆଶା କେବେ ବି ପୂରଣ ହୋଇପାରେ ନାହିଁ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି ଦୁଇଟି ନାମ ବିଷୟରେ କହିବୁ ଯେଉଁମାନଙ୍କ ଭାଗ୍ୟରେ ସୁନ୍ଦର ସ୍ତ୍ରୀ ରହିଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ନମ୍ବର 1, ଆର୍ ନାମର ବ୍ୟକ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ଆର୍ ଲେଟରରୁ ଷ୍ଟାର୍ଟ ହୋଇଥାଏ ସେମାନଙ୍କୁ ସୁନ୍ଦର ସ୍ତ୍ରୀ ମିଳିଥାନ୍ତି। ଏମାନଙ୍କ ବିବାହ ଯାହା ସହିତ ମଧ୍ୟ ହୋଇଥାଏ ସେମାନେ ଏମାନଙ୍କୁ ବହୁତ ଭଲ ପାଇଥାନ୍ତି। ସେହି ସ୍ତ୍ରୀ ସ୍ୱାମୀ ଏବଂ ଘର ଲୋକଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। ଏହି ନାମର ପୁରୁଷମାନେ ଅନ୍ୟମାନଙ୍କ ସହ ବେଶୀ ମିଶନ୍ତି ନାହିଁ। ଏମାନଙ୍କ ସ୍ତ୍ରୀମାନଙ୍କ ସ୍ୱଭାବ ମଧ୍ୟ ଠିକ୍ ସେହିପରି ହୋଇଥାଏ। ଏମାନଙ୍କ ସ୍ତ୍ରୀ ସୁନ୍ଦର ହେବା ସହିତ ବୁଦ୍ଧିମତୀ ମଧ୍ୟ ହୋଇଥାନ୍ତି ଏବଂ ଏମାନେ ସମସ୍ତ କାର୍ଯ୍ୟରେ ନିଜ ସ୍ୱାମୀକୁ ସାହାଯ୍ୟ କରିଥାନ୍ତି। ନମ୍ବର 2, ପି ନାମର ବ୍ୟକ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ପି ଲେଟରରୁ ଷ୍ଟାର୍ଟ ହୋଇଥାଏ ସେମାନେ ସୁନ୍ଦର ସ୍ତ୍ରୀ ପାଇବା କ୍ଷେତ୍ରରେ ଭାଗ୍ୟରୁ ବହୁତ ଧନୀ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନଙ୍କ ଭାଗ୍ୟରେ ସୁନ୍ଦର ସ୍ତ୍ରୀ ଲେଖା ହୋଇଥାଏ। ଏମାନଙ୍କ ଲାଇଫରେ ସତ ଭଲ ପାଇବା ମଧ୍ୟ ମିଳିଥାଏ। ଏମାନଙ୍କ ସ୍ତ୍ରୀମାନେ ନିଜ ସ୍ୱାମୀକୁ ବହୁତ ଭଲ ପାଇଥାନ୍ତି ଏବଂ ବହୁତ ମାନ ସମ୍ମାନ ମଧ୍ୟ ଦେଇଥାନ୍ତି ଏବଂ ଏହି ବ୍ୟକ୍ତିମାନେ ନିଜ ସ୍ତ୍ରୀ ସହିତ ପୁରା ଜୀବନ ବହୁତ ଖୁସିରେ ରହିଥାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେମାନେ ଜାଣିଲେ କେଉଁ ଦୁଇଟି ନାମର ବ୍ୟକ୍ତିମାନଙ୍କୁ ସବୁଠାରୁ ସୁନ୍ଦର ସ୍ତ୍ରୀ ମିଳିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।